ବଇଣ୍ଡା ରେ ପହଞ୍ଚିଲା ସାଇବର ସୁରକ୍ଷା ରଥ। ସାରା ରାଜ୍ୟରେ ଓଡ଼ିଶା ସରକାରଙ୍କ ତରଫରୁ ସାଇବର ଠକେଇକୁ ରୋକିବା ପାଇଁ ଏକ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହେବା ସହ ସାଇବର ସୁରକ୍ଷା ରଥ ବୁଲୁଅଛି।
ଆମ ଓଡ଼ିଶା ପୋଲିସ ସଚେତନ କରନ୍ତି ଆମ ପାଖକୁ ଆସି।
ଆଜି ବଇଣ୍ଡା ଅଞ୍ଚଳରେ ଏହି ସୁରକ୍ଷା ରଥ ପହଞ୍ଚି ଯାଇଛି ଏବଂ ସୁରକ୍ଷା ଅଭିଯାନ ଅନୁଷ୍ଠିତ ହୋଇଛି। ଏଥିରେ ଅନୁଗୁଳ ସାଇବର ଥାନା ଅଧିକାରୀ ବିଭୁଦତ୍ତ ପ୍ରଧାନ, ଆଠମଲ୍ଲିକ ଏସ୍ଡିପିଓ ବାଳକୃଷ୍ଣ କହଁର, ବଇଣ୍ଡା ଫାଣ୍ଡି ଅଧିକାରୀ ସ୍ମୃତି ରଞ୍ଜନ ନାୟକ, ହଣ୍ଡାପା ଥାନା ପୋଲିସ କର୍ମଚାରୀ ଚିତ୍ତରଞ୍ଜନ ନାୟକ, ଜନତା ମହାବିଦ୍ୟାଳୟର ଅଧ୍ୟକ୍ଷ କାଳନ୍ଦୀ ଚରଣ ପ୍ରଧାନ, ବିଧାୟକଙ୍କ ପ୍ରତିନିଧି କାଳନ୍ଦୀ ଚରଣ ପ୍ରଧାନ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବିଷ୍ଣୁପ୍ରିୟା ପ୍ରଧାନ ଉପସ୍ଥିତ ରହି ସାଇବର ଠକେଇରୁ ବର୍ତ୍ତିବା ପାଇଁ ସମସ୍ତ ତଥ୍ୟ ବୁଝାଇଥିଲେ। ଏପରିକି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ବୁଝାଇଥିଲେ। ଏଥିରେ ବଇଣ୍ଡା ଅଞ୍ଚଳର ବୁଦ୍ଧିଜୀବୀ, ଜନସାଧାରଣ, ମହିଳା ଏବଂ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲାରୁ ବ୍ୟୁରୋ ହେଡ୍ ହରକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।